ଯେଉଁଥିରେ ଜଣେ ସ୍ୱାମୀ ତା ନିଜ ସ୍ତ୍ରୀକୁ ତା ନିଜ ଘରେ ଗତ 2 ଦିନ ତଳେ ହତ୍ୟା କରି ରଖିଥିଲେ।
ପାରିବାରିକ କଳହର କରୁଣ ପରିଣତି। ଭୁବନେଶ୍ୱର ସାଲିଆ ସାହି ତାରିଣୀ ନଗରରେ ଘଟିଛି ଏଭଳି କାଣ୍ଡ, ଯାହା ଶୁଣିଲେ ଆପଣଙ୍କୁ ତାଜୁବ ଲାଗିବ। ଗୋଟିଏ ପରିବାରରେ ଯେତେବେଳେ କଳହ ସୃଷ୍ଟି ହେଇଛି, ସେତେବେଳେ ସେଇ କଳହ ଏତେ ପରିମାଣର ବଢ଼ିଛି କି ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କି ଏଇ ହେଉଛି ତାରିଣୀ ନଗରର ସେଇ ବସ୍ତି, ଯେଉଁ ବସ୍ତିରେ ଯେଉଁ ଗୋଲକ ବିହାରୀ ଜେନା ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତ ଭାବରେ ବର୍ତ୍ତମାନ ସ୍ତ୍ରୀ ସ୍ୱପ୍ନା ଜେନାଙ୍କୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି। ଏଇ ଘରେ ସେଇ ତମାମ ଘଟଣା ଘଟିଥିଲା, ଯେତେବେଳେ 2 ଦିନ ପୂର୍ବରୁ ସେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଯେତେବେଳେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା ଏବଂ ବଚସା ଏତେ ବଢ଼ି ଯାଇଥିଲା କି ସିଏ ତାଙ୍କ ସ୍ତ୍ରୀ ଯିଏ ସ୍ୱପ୍ନା ଜେନା ରହିଛନ୍ତି, ତାଙ୍କୁ ସେ ପିଟି ପିଟି ହତ୍ୟା କରିଥିଲେ। ତେବେ 2 ଦିନ ପୂର୍ବରୁ ହତ୍ୟା ଘଟାଇଥିବା ପରେ 2 ଦିନ କାଳ ସ୍ତ୍ରୀଙ୍କ ମୃତଦେହ ପାଖରେ ଗୋଲକ ଜେନା ଯିଏ ରହିଛନ୍ତି, ସେ ଉପସ୍ଥିତ ରହିଥିଲେ ଏବଂ 2 ଦିନ ପରେ ଯେତେବେଳେ ଯେଉଁ ସ୍ଥାନରେ ଘଟଣା ଘଟିଛି, ସେଇ ସ୍ଥାନରେ ଯେତେବେଳେ ଦୁର୍ଗନ୍ଧ ଆସିଥିଲା, ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ। ସେତେବେଳେ ସେ ମୈତ୍ରୀ ବିହାର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ନିଜକୁ ସରେଣ୍ଡର କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଯେତେବେଳେ ସରେଣ୍ଡର କରିଛନ୍ତି, ସେତେବେଳେ ଏହା ଅଭିଯୋଗ ଆଣିଛନ୍ତି କି ତାଙ୍କ ସ୍ତ୍ରୀ ବିଭିନ୍ନ ସମୟରେ ମଦ୍ୟପାନ କରି ତାଙ୍କ ସହିତ ଝଗଡ଼ାଝାଣ୍ଟି କରୁଥିବାରୁ ସେ ଉତ୍କ୍ଷିପ୍ତ ହୋଇ ଏଭଳି ଏକ ଘଟଣା ଘଟାଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ କାଣ୍ଡ ଘଟିଛି, ଏଥିରେ ମୈତ୍ରୀ ବିହାର ଥାନାରେ ଆସି ନିଜେ ନିଜ ଆଡ଼ୁ ସରେଣ୍ଡର କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଗତ ଦିନରେ ମଧ୍ୟ ଏଇ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କର ମଧ୍ୟ ଅଭିଯୋଗ ରହୁଛି କି ୟାଙ୍କ ଭିତରେ ବଚସା ଆଗରୁ ମଧ୍ୟ ଲାଗି ରହୁଥିଲା। ତେବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏଇ ଯେଉଁ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ମୈତ୍ରୀ ବିହାର ଥାନା ପୋଲିସ ଆସି ତଦନ୍ତ ଚଳାଇଛନ୍ତି ଏବଂ ମୃତଦେହ ଯେଉଁଭଳି ଭାବରେ ରହିଛି ସ୍ୱପ୍ନା ଜେନାଙ୍କର, ତାଙ୍କ ମୃତଦେହକୁ ପୋଲିସ ଜବତ କରୁଛି।
ତେବେ ଆଜି ଆମେ ସକାଳେ ଥାନାକୁ ଖବର ଆସିଲା ତାରିଣୀ ସାଲିଆସାହି ତାରିଣୀ ନଗର ଏକ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ ଜଣେ ସ୍ୱାମୀ ତା ନିଜ ସ୍ତ୍ରୀକୁ ତା ନିଜ ଘରେ ଗତ 2 ଦିନ ତଳେ ହତ୍ୟା କରି ରଖିଥିଲେ ଏବଂ ଆଜି ସକାଳେ ଯେତେବେଳେ ଦୁର୍ଗନ୍ଧ ବାହାରିଛି, ତାଙ୍କ ବଡ଼ ପୁଅ ଯେତେବେଳେ ଆସିଛନ୍ତି, ସେ ତ ଜାଣିବାକୁ ପାଇଲେ, ତାପରେ ଆସି ଥାନା ରିପୋର୍ଟ କରିଥିଲେ। ତେଣୁ ଆମେ ବର୍ତ୍ତମାନ ଏଇଠି ସ୍ପଟରେ ପହଞ୍ଚୁ, ସାଇଣ୍ଟିଫିକ୍ ଟିମ୍ ଆମେ ଆସିଛୁ ଏବଂ ଏହାର ଅନୁସନ୍ଧାନ ଆମେ ଜାରି ରଖିଛୁ। ଯାହା ଏବେ ସୁଦ୍ଧା ଆମେ ତଦନ୍ତରୁ ଜଣାପଡ଼ୁଛି, ଏହା ଏକ ପାରିବାରିକ ଗଣ୍ଡଗୋଳରୁ ଏସବୁ ହତ୍ୟାକାଣ୍ଡ ଘଟିଛି। ହଁ, ତାଙ୍କ ସ୍ୱାମୀ ମଧ୍ୟ ଆମ ହେଫାଜତରେ ଏବେ ଅଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କ ସ୍ୱାମୀ କହିବା ମୁତାବକ ତାଙ୍କ ସ୍ତ୍ରୀ ସବୁବେଳେ ମଦ ଫଦ ପିଅନ୍ତି, ଯାହା ପଇସା ବି ଆଣନ୍ତି ସେ ମଦ ଫଦ ପିଇକି ସେସବୁ ଖର୍ଚ୍ଚ କରନ୍ତି ଏବଂ ସେଇଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ଏଇ ସେଦିନ ବି ମଧ୍ୟ ଘଟଣା ଦିନ ବା ସ୍ୱାମୀଙ୍କ ସେ ମଦ ପିଇଥିଲେ ବୋଲି ଏଇସବୁ ତାଙ୍କ ଯୁକ୍ତିତର୍କ ହେଇଥିଲା, ତା ଭିତରେ ସେ ବାଡ଼େଇ ହତ୍ୟା କରିଛନ୍ତି କହୁଛନ୍ତି।
ଯେଉଁଭଳି ଭାବରେ ଏଇ ତମାମ ଘଟଣା ଘଟିଛି, ମୈତ୍ରୀ ବିହାର ଥାନା ପୋଲିସ ଆସି ତଦନ୍ତ କରିବା ପରେ ଜଣାପଡ଼ିବ କି ପ୍ରକୃତରେ କ'ଣ କାରଣ ରହିଥିଲା ଏବଂ କେଉଁ କାରଣ ଯୋଗୁଁ ଏଭଳି ଗୋଟିଏ ଘଟଣା ଗୋଲକ ଜେନା ଘଟାଇଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।